ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ଫ୍ରାଏଡ଼୍ ରାଇସ୍ ବନେଇବା। ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁକି ମୁଁ ଏଠି କଡ଼େଇ ଗରମ କରିଦେଇଥିଲି, ତେଲ ପକାଇ ଦେଇଛି। ସେଥିରେ ମୁଁ ଏଠି ନେଇଛି ଅଦା, ଅଦାକୁ କାଟିକି ନେଇଯାଇଛି, ରସୁଣ ଆଉ ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ନେଇଥିଲି। ଏବେ ମୁଁ ସେଥିରେ ରସୁଣ ପକାଇ ଦେଉଛି, ଛୋଟ ଛୋଟ କରି କାଟିକି ରଖିଥିଲି। ଆପଣ ଯଦି ଚାହିଁବେ ତାକୁ କଦୁକସ କରିକି ପକାଇବେ, ନାହିଁ ତ ଛେଚିକି ଯେମିତି ପକାଇ ପାରିବେ। ମୁଁ ସେଠି କଦୁକସ କରି ନେଇଥିଲି। ଏବେ ସେଥିରେ ଅଦା ପକାଇ ଦେଉଛି। ଆଉ ବାସ୍, ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ ବି, 2ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ପକାଇ ନେଉଛି। ଟିକେ ଭାଜି ହେବା ପାଇଁକି ଛାଡ଼ି ଦେଉଛି। ଟିକେ ସମୟ ଭାଜି ହେଇଗଲା ପରେ ତାପରେ ସେଥିରେ ମୁଁ ପରିବା ପକାଇବି। ଏବେ ବାସ୍ ଛାଡ଼ି ଦେଇଛି ଆଉ ଟିକେ ସମୟ ଭାଜି ହେବା ପାଇଁକି। ଏଥିରେ ମୁଁ ପରିବା ନେଇଯାଇଛି। ପରିବା ତ ନେବି, କାଟିକି ରଖିଛି, ସେଇଟା ବି ହେଲା ହେଉଛି ଆପଣମାନଙ୍କ ସହିତ ଦେଖେଇଦେବି। ମୋତେ ଟିକେ ଦେଖେଇବା ପାଇଁକି ଅସୁବିଧା, ସେଇଥିପାଇଁକି ମୁଁ ଦେଖେଇ ପାରୁନି। ଡାଇରେକ୍ଟ ଏକାଥରେ ପକେଇବି, ସେତିକିବେଳେ ଦେଖେଇବି। ମୁଁ ଏଠି ନେଇଯାଇଛି ମଟର, ଫୁଲକୋବି ଆଉ କ୍ୟାପ୍ସିକମ୍, ଗାଜର, ସେସବୁ ଛୋଟ ଛୋଟ କରି କାଟିକି ରଖିଛି, ସେସବୁ ଏବେ ପକେଇଦେବି। ଏଥିରେ ପରିବା ସବୁ ହାଲକା କ୍ରଞ୍ଚି ଭଳିଆ ରହିଥାଏ, ବେଶୀ ସିଝି ନଥାଏ। ଏଥିରେ ମୁଁ ଆଗରୁ ପକାଇ ନଥିଲି, ଏବେ କିନ୍ତୁ 4-5ଟା କାଜୁ ସେଥିରେ ପକାଇ ଦେଉଛି। ଟିକେ ଭାଜି ହେବା ପାଇଁକି ଛାଡ଼ି ଦେଉଛି। କାଜୁଟା ପକାଇଲେ ଟିକେ ବଢ଼ିଆ ଲାଗିଥାଏ, ମୁହଁରେ କାଜୁ ଆସିଲେ ବଢ଼ିଆ ଲାଗିଥାଏ, ହେଲ୍ଦି ବି ହେଇଥାଏ। ସେଥିପାଇଁକି ମୁଁ 4-5ଟା କାଜୁ ଏଇଠି ମୁଁ ପକାଇ ନେଇକି ତାକୁ ଭଲ ଭାବେ ଭାଜି ଦେଉଛି। ଆପଣମାନେ ଯଦି ଚାହିଁବେ ତାହେଲେ ଆଗ ଭାଜିକି କାଜୁକୁ ରଖିକି ପଛରେ ପକାଇ ପାରିବେ, କିନ୍ତୁ ମୁଁ ସେଇଥିରେ ଏବେ ତେଲରେ ପକାଇ ଦେଇକି ତାକୁ ସବୁ ଭାଜି ନେଇଯାଉଛି। ଏବେ ସେଥିରେ ଗାଜର, କୋବି ଆଉ କ୍ୟାପ୍ସିକମ୍କୁ ସବୁବେଳେ ପଛରେ ପକାଇବା ପାଇଁକି ରଖିବେ, କାହିଁକିନା କ୍ୟାପ୍ସିକମ୍ ଯଦି ଆଗରେ ପକାଇ ନେବେ ତାହେଲେ ତା'ର କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଏ। ସେଥିପାଇଁକି କ୍ୟାପ୍ସିକମ୍କୁ ସବୁ ପଛରେ ହିଁ ପକାଇବେ, ତା କଲର୍ ଯେମିତି ଚେଞ୍ଜ ନ ହେବ, ନାହିଁ ତ କଳା କଳା କଲର୍ ଭଳିଆ ଆସିଯାଇଥାଏ। ଏବେ ସେଥିରେ ମଟର, କୋବି ସବୁ ପକାଇ ଦେଇ ଭାଜିଦେଲେ। କୋବି ଟିକେ ମୁଁ ବଡ଼ ସାଇଜ୍ର କାଟି ଦେଇଥିଲି, ଆପଣମାନେ କୋବି ଆଉ ଟିକେ ଛୋଟ ଛୋଟ କାଟିଦେବେ। ମୋତେ ସିଝି ଯାଇଥିଲା, କିନ୍ତୁ ଟିକେ ଟାଇମ୍ ଲାଗିଥିଲା ସିଝିବା ପାଇଁକି। ଆପଣମାନେ ଆଉ ଟିକେ କୋବିକୁ ଫାଇନ୍ ଚପ୍ ନୁହେଁ, ତାଠାରୁ ଟିକେ ବଡ଼ କରିକି କାଟି ନେଇଯିବେ। କ୍ୟାପ୍ସିକମ୍ ସବୁ ପକାଇକି ଭାଜି ନେଇଯିବେ। ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ। ଲୁଣ ଯେହେତୁ ମୁଁ ଏଥିରେ ସବୁ ସସ୍ ପକାଇବି, ତ ସସ୍ରେ ଲୁଣ ଥାଏ, ସେଇ ହିସାବରେ ବେଶୀ ଲୁଣ ଦରକାର ନାହିଁ। ଲୁଣ ଦେଖିକି ହିଁ ପକାଇବେ, ପରିବା ଦେଖିକି ଲୁଣ ପକାଇବେ। ଏଇଥିରେ ଆପଣମାନେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଲଙ୍କା ଗୁଣ୍ଡ ନେଇନି। ଭିନେଗାର 1 ଚାମଚ ଭିନେଗାର ନେଇଛି, ସୋୟା ସସ୍ 1.5 ଚାମଚ ନେଇଯାଇଛି, ଚିଲି ସସ୍ ବି 1 ଚାମଚ ଭଳିଆ ନେଇଯାଇଛି। ଏବେ ସବୁ ଯାକ ମିଶାଇ ଦେଇକି ଛାଡ଼ିଦେବି କିଛି ଟାଇମ୍, ଟିକେ କଷି ହେଇଯିବା ପାଇଁକି। ମୁଁ ଆଗରୁ ଭାତ ବନେଇକି ରଖିଥିଲି। ଭାତକୁ ପୁରା ଥଣ୍ଡା କରିନେଇଥିଲି, ଗରମ ହିଁ ନଥିବ ଯେମିତି, ଭାତ ଭଲ ଭାବେ ପୁରା ଥଣ୍ଡା କରିନେବେ। ଭାତକୁ ଗାଳି ବନେଇକି ଗାଳିକି ପୁରା ଭଲକି ଥଣ୍ଡା କରିନେଇଥିଲି ଭାତ। ତ ଏବେ ସବୁ ଯାକ ପକେଇକି ଗୋଳେଇ ନେବି, ଭଲ ଭାବେ ମିଶାଇ ଦେଇକି କିଛି ଟାଇମ୍ ଛାଡ଼ି ନେବି ଭାତକୁ ସବୁ ପରିବା ସାଙ୍ଗରେ ମସଲା ସାଙ୍ଗେ ମିଶିବା ପାଇଁକି। ଆଉ ଏଥିରେ ଅଧ ଚାମଚ ଗରମ ମସଲା ଦେବେ। ମୁଁ ଏଠି ଗରମ ମସଲା ଦେବାଟା ଆପଣମାନଙ୍କୁ ଦେଖେଇ ନଥିଲି। ଏଥିରେ ପ୍ଲିଜ୍ ଏଥିରେ ଗରମ ମସଲା ଅଧ ଚାମଚ ହିଁ ଦେବେ। ଗରମ ମସଲା ଦେଇଦେଲେ ଭାତର ବଢ଼ିଆ ବାସ୍ନା ଆସିଥାଏ ଆଉ ବଢ଼ିଆ ଲାଗିଥାଏ ବି ଖାଇବା ପାଇଁକି। ତ ଏବେ ରେଡ଼ି ହେଇଗଲା ମୋର ଫ୍ରାଏଡ଼୍ ରାଇସ୍। ଆଉ ମୁଁ ସେଥିରେ ଖାଇବା ପାଇଁକି ମୁଁ ଏଇଠି ବୁଟ ପନିର ତରକାରୀ କରିଛି। ତା'ର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେଖେଇ ନେବି। ତ ତା ସହିତ ଖାଇବା ପାଇଁକି ଏଇଟା ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପି ଏଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆଜିର ରେସିପି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଦେଖିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ।